ବଟ୍ अचानक ସେ ଏ ପ୍ରୋଗ୍ରାମକୁ ଫାଇନାଲ କରାହେଲା and that too because of ମାନ୍ୟବର ବିଧାୟକ ସର୍, ଆମ ସମସ୍ତଙ୍କ ପ୍ରିୟ ଲିକୁ ଭାଇଙ୍କ ପାଇଁ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆସିବା ଦରକାର। କୁନି ବୟସରୁ ସେ ଓଡ଼ିଶା ଟିଭି ପରଦାରେ ଯେତେ ସବୁ ରିଆଲିଟି ଶୋରେ ନିଜର ଭଏସ୍ ଦେଉଥିଲେ। ହଠାତ୍ ତାଙ୍କ ବାପା ତାଙ୍କୁ ନେଇଗଲେ ସାରେଗାମାପା ଲିଟିଲ୍ ଚାମ୍ପସ୍ 2017ରେ ଅଡିସନ୍ ପାଇଁ। ଆଣ୍ଡ ସେଇଠୁ ତାଙ୍କର ଗୋଟିଏ ସୁନ୍ଦର ଗୀତଟି, ଯାହାକି କୋଟି କୋଟି ଲୋକଙ୍କ ହୃଦୟରେ ଗୋଟେ ସ୍ଥାନ ବନେଇଦେଲା। ଦେନ୍ ତାଙ୍କର ଗୋଟେ ସୁନ୍ଦର କଭରଟିଏ, चाहूंगा मैं तुझे हरदम, ଯାହାକି ବର୍ତ୍ତମାନ 380 ମିଲିୟନ ୟୁଟ୍ୟୁବରେ ଭାଇରାଲ ହେଇଛି। ଆଣ୍ଡ ନୋ ଡାଉଟ୍, ତାଙ୍କ ନିଜର ୟୁଟ୍ୟୁବ ଚ୍ୟାନେଲ, ଯାହାକି ଓଡ଼ିଶା ଭିତରେ, ସମଗ୍ର ଭାରତରେ 9.1, sorry, 9.5 million subscriber and ଓଡ଼ିଶାର ନୁହେଁ, ପୁରା ଇଣ୍ଡିଆର the most youngest YouTuber ହିସାବରେ ସେ ନିଜର ନାଁ କମେଇ ସାରିଛନ୍ତି। ସେ ଆଉ କେହି ନୁହନ୍ତି, the most talented musical maestro, heartthrob of young generation, none other than playback singer Satyajit Jena. Let's welcome everyone with a huge, huge, huge round of applause.
मुझको इतना बताए कोई, कैसे तुझसे दिल ना लगाए कोई।